ମେଡିକାଲ ବେଡ୍ ଉପରେ ଗର୍ଭବତୀ ମହିଳାଙ୍କ ସହିତ ଏମିତି କରିଦେଲା ଡାକ୍ତର। ଏପଟେ ମହିଳା ଜଣକ ଗର୍ଭ ଯନ୍ତ୍ରଣାରେ ବେଡ୍ରେ ଛଟପଟ ହେଉଥିବା ବେଳେ ସେ ଡାକ୍ତର କିଛି ଶୁଣିନଥିଲା। ଆଉ ଗର୍ଭବତୀ ମହିଳାଙ୍କ ସହିତ ଏମିତି କିଛି ଡାକ୍ତର ଘଟାଇଥିଲା, ଯାହାକୁ ନେଇ ତା ସ୍ୱାମୀ ଆଜି ଅଭିଯୋଗ କରିଛି। ଗର୍ଭବତୀ ମହିଳା ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ଆସିଥିଲେ ଛୁଆ ଜନ୍ମ କରିବାକୁ। ହେଲେ ପିଲା ଜନ୍ମ ହେବା ଆଗରୁ ସେ ନୃଶଂସ ଡାକ୍ତର ମହିଳାଙ୍କୁ ମେଡିକାଲ ବେଡ୍ ଉପରେ ଶୁଆଇ ଦେଇ ଏମିତି କିଛି କରିଦେଇଥିଲା। ଏପଟେ ମହିଳା ଜଣକ ଯନ୍ତ୍ରଣାରେ ବାଡେଇ ଛାଟି ହେଉଥିବା ବେଳେ ଡାକ୍ତର ଜଣକ କିଛି ଶୁଣିନଥିଲେ ଆଉ ମନକୁ ଯାହା ଆସିଥିଲା ସେହି ଗର୍ଭବତୀ ମହିଳା ସହିତ କରିଥିଲେ। ପେଟରେ ଥିବା ଛୁଆ କଥା ମଧ୍ୟ ସେ ଡାକ୍ତର ଥରେ ଭାବିନଥିଲା। ତେବେ ମହିଳାଙ୍କ ଡେଲିଭରି ପେନ୍ ହେବାରୁ ପିଲା ଜନ୍ମ କରିବା ପାଇଁ ନିଜ ସ୍ୱାମୀ ଓ ପରିବାରକୁ ଧରି ହସ୍ପିଟାଲ ଯାଇଥିଲେ। ଆଉ ମା ହେବାର ସେହି ମୁହୂର୍ତ୍ତକୁ ଚାହିଁ ରହିଥିଲେ, କିନ୍ତୁ ସେ ଆଶା କେବଳ ଆଶାରେ ରହିଗଲା। ଡେଲିଭରି ପାଇଁ ମେଡିକାଲ ଯିବା ମହିଳାଙ୍କ ପାଇଁ କାଳ ହୋଇଯିବ ବୋଲି କିଏ ଜାଣିଥିଲା? ତେବେ ଗର୍ଭବତୀ ମହିଳାଙ୍କୁ ସେହି ମେଡିକାଲରେ ଗୋଟେ ଇଞ୍ଜେକ୍ସନ ଦେଇଥିବା ବେଳେ ଦୀର୍ଘ ସମୟ ଧରି ଆଉ ତାଙ୍କ ଦେହରେ କୌଣସି ଡାକ୍ତର କି ନର୍ସ ହାତ ମାରିନଥିଲେ। ସେମିତି ବିନା ଚିକିତ୍ସାରେ ପକେଇ ଦେଇଥିଲେ। ଉତ୍ତମ ଚିକିତ୍ସା ନ ପାଇ ମହିଳା ଓ ତାଙ୍କ ପରିବାର ଲୋକେ ଏକ ଘରୋଇ ମେଡିକାଲକୁ ପିଲା ଜନ୍ମ କରିବାକୁ ଚାଲିଯାଇଥିବା ବେଳେ ସେଠାରେ ଡାକ୍ତର ମା ଓ ଶିଶୁକୁ ଚିକିତ୍ସା କରିଥିଲେ। ହେଲେ ସେତେବେଳକୁ ପେଟରେ ଆଉ ଛୁଆ ନଥିଲା, ଖାଲି ଥିଲା ଛୁଆର ଶବ। ମହିଳାଙ୍କ ପେଟରୁ ମଲା ଛୁଆ ଜନ୍ମ ହୋଇଥିବା ବେଳେ ଏନେଇ ପରିବାର ଲୋକେ ମେଡିକାଲକୁ ଦୋଷ ଦେଇଛନ୍ତି ଏବଂ ଡାକ୍ତରଙ୍କର ମନମୁଖୀ ଚିକିତ୍ସା ଯୋଗୁଁ ବାପା ମା ନିଜ ପିଲାକୁ ହରାଇଥିବା କାନ୍ଦି କାନ୍ଦି କହିଛନ୍ତି। ତେବେ ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଏହାକୁ ନେଇ ପରିବାର ଲୋକେ ଏସ୍ଡିଏମ୍ଙ୍କୁ ଅଭିଯୋଗ କରିଥିବା ବେଳେ ଏସ୍ଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.